ରାଜ୍ୟ ସରକାର 5Tକୁ ଗୁରୁତ୍ବ ଦେଉଥିବା ବେଳେ ମୋ ସରକାର ଅନେକ ସ୍ଥାନରେ ଉପହାସ ପାଲଟିଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଫୋନ କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀ ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟସେବା ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଏଥିରେ ଖିଲାପ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ୟ୍ୟାନୁଷ୍ଠାନ ବି ନିଆଯାଉଛି। ମାତ୍ର ଏତେସବୁ ସତ୍ତ୍ୱେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସୁନାହିଁ। ମୋ ସରକାର ଅଭିଯାନରେ ଅନେକ ସ୍ୱାସ୍ଥ୍ୟକେନ୍ଦ୍ରରେ ସେଠାରେ ଥିବା ଅବ୍ୟବସ୍ଥା ଏବେ ନଜରକୁ ଆସୁଛି। କେଉଁଠାରେ ଆବଶ୍ୟକ ହେଉଥିବା ଡାକ୍ତର ନାହାନ୍ତି ତ କେଉଁଠି ଟେକ୍ନିସିଆନ୍। ଅନେକ ସ୍ଥାନରେ କେବଳ ଫାର୍ମାସିଷ୍ଟ ସମ୍ପୃକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ କାମ ଚଳାଉଛନ୍ତି। ଏସବୁ ଭିତରେ ସରକାରଙ୍କର ଲୋକାଭିମୁଖୀ ଯୋଜନା କିପରି କାର୍ୟ୍ୟକାରୀ ହେବ, ତାହାକୁ ନେଇ ଏବେ ଚିନ୍ତା। କହିବାର କଥା ହେଲା, ରାଜ୍ୟ ସରକାର ଲୋକମାନଙ୍କ ମଙ୍ଗଳ ପାଇଁ ବିଶେଷ କରି ସମସ୍ତ ପୋଲିସ ଥାନା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏହାକୁ କଡ଼ାକଡ଼ି ଲାଗୁ କରାଯାଇଛି। ରାଜ୍ୟର ବରିଷ୍ଠ ପଦାଧିକାରୀ ବୃନ୍ଦ ଅଚାନକ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ସାଧାରଣ ଜନତାଙ୍କ ମତାମତ ସଂଗ୍ରହ କରୁଛନ୍ତି। କେବଳ ସେତିକି କାହିଁକି, କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏପରିକି ଜିଲ୍ଲାର ସର୍ବୋଚ୍ଚ ପଦାଧିକାରୀଙ୍କୁ ସମ୍ପୃକ୍ତ କେନ୍ଦ୍ରର ଅବ୍ୟବସ୍ଥା ସମ୍ବନ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସରକାର ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ସମ୍ପୃକ୍ତ କେନ୍ଦ୍ର ବିଭାଗୀୟ ଅଧିକାରୀ ତଥାପି ଏ ବିଷୟରେ ସଚେତନ ହେଉନଥିବା ଜଣାପଡ଼ିଛି। ଏବେ ବି ଅନେକ ଥାନାରେ ଥାନା ବାବୁମାନେ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଯଦି ରାଜ୍ୟରେ ସରକାରୀ ତାଗିଦ ସତ୍ତ୍ୱେ ଜନସାଧାରଣଙ୍କୁ ଏପରି ବ୍ୟବହାର କରାଯାଏ, ତେବେ ସରକାରୀ ଯୋଜନା କିପରି ସଫଳ ରୂପାୟନ ନେବ? କହିବା କଥା ହେଲା, ଆଗକୁ ସରକାରୀ ବାବୁମାନେ ସଚେତନ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ନଚେତ୍ ସମସ୍ତ ସରକାର ଯୋଜନା ଫାଇଲର ଫିତା ତଳେ ରହିଯିବା ସହିତ ସରକାର ଯୋଜନାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସାମ୍ନା କରିବେ। Bureau report, Konark news.